ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର। ପୁଣି ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଜିର ବାକ୍ୟ ଆଲୋଚନା କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ କରୁଅଛି। ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ତେବେ ଆଜିର ଆଲୋଚନାର ପ୍ରସଙ୍ଗ ରହିଅଛି, ଆମେମାନେ ପ୍ରାର୍ଥନାର ଉତ୍ତର ପାଇବା କିପରି? ପ୍ରାର୍ଥନା ତ ଆମେ କରୁଛୁ, କିନ୍ତୁ ପ୍ରାର୍ଥନାର ଉତ୍ତର ଆମେ ପାଇବା କିପରି? ମାର୍କ ତାର 11 ପର୍ବ 24 ପଦରେ ଲେଖାଯାଏ, "ଅତଏବ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମେମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେହି ସବୁ ପାଇଅଛ ବୋଲି ବିଶ୍ୱାସ କର, ସେଥିରେ ସେହି ସବୁ ପାଇବ।" ତେବେ ବନ୍ଧୁଗଣ, ଆମେ ପ୍ରାର୍ଥନା ତ ନିଶ୍ଚିତ ଭାବରେ କରୁଛୁ। ଆମର ବ୍ୟକ୍ତିଗତ ଭାବରେ ଆମେ ଅନେକ ପ୍ରାର୍ଥନା କରୁଛୁ। ଘର ପାଇଁ ପ୍ରାର୍ଥନା କରୁଛୁ, ଚାକିରି ପାଇଁ ପ୍ରାର୍ଥନା କରୁଛୁ, ବିବାହ ପାଇଁ ପ୍ରାର୍ଥନା କରୁଛୁ, ସୁସ୍ଥତା ପାଇଁ ପ୍ରାର୍ଥନା କରୁଛୁ, ଇତ୍ୟାଦି ଇତ୍ୟାଦି ଅନେକ ପ୍ରାର୍ଥନା କରୁଛୁ। କିନ୍ତୁ ଆମର ପ୍ରତ୍ୟେକ ପ୍ରାର୍ଥନାର ଉତ୍ତର ଆମେ ପାଉଛୁ କି? ଆଉ ଯଦି ପାଉଛୁ, ତାହେଲେ ବିଳମ୍ବରେ ପାଉଛୁ କି? ତେବେ କ'ଣ କରିବା? ଆମର ପ୍ରାର୍ଥନାରେ କିଛି ଭୁଲ ଅଛି କି? କି ଆମେ ପ୍ରାର୍ଥନା କରିବାର ଶୈଳୀ ଭୁଲ ଅଛି କି? ତେବେ ଆମେ ପ୍ରାର୍ଥନା କିପରି କରୁଛୁ? ଯଦି ଆମେ ଘର ପାଇଁ ପ୍ରାର୍ଥନା କରୁଛୁ, ତାହେଲେ କିପରି ପ୍ରାର୍ଥନା କରୁଛୁ? ପ୍ରଭୁ, ମୋତେ ଆଶୀର୍ବାଦ କର, ମୋର ଘରର ଆବଶ୍ୟକତା ଅଛି, ମୋତେ ଘର ଯୋଗାଇ ଦିଅ, ମୋତେ ଦୟା କର, ମୋତେ ଅନୁଗ୍ରହ କର, ଆମେ ପ୍ରାର୍ଥନା କରୁଛୁ। ଯଦି ଆମେ ଚାକିରି ପାଇଁ ପ୍ରାର୍ଥନା କରୁଛୁ, ତାହେଲେ କିପରି ପ୍ରାର୍ଥନା କରୁଛୁ? ପ୍ରଭୁ, ମୋର ଚାକିରିର ଆବଶ୍ୟକତା ଅଛି, ମୁଁ ଚାକିରି ପାଇନି ଏପର୍ଯ୍ୟନ୍ତ, ଆଉ ସେଥିପାଇଁ ମୋତେ ଚାକିରି ଯୋଗାଇ ଦିଅ, ଚାକିରି ଦୟାକରି ମୋର ଯୋଗ୍ୟତା ଅନୁସାରେ ମୋତେ ଦିଅ, ଆମେ ପ୍ରାର୍ଥନା କରୁଛୁ। ଆଉ ଯଦି ଆମେ ଅସୁସ୍ଥ ଅଛୁ, ତାହେଲେ କ'ଣ କରୁଛୁ? ପ୍ରଭୁ, ମୁଁ ରୋଗରେ ପୀଡ଼ିତ ଅଛି, ମୁଁ ମୁଣ୍ଡ ବଥା ବା ପେଟ ବଥା, ଯାହା ବି ଆମ ରୋଗ ଅଛି, ସେ ରୋଗରେ ଆମେ ପୀଡ଼ିତ ଅଛୁ, ପ୍ରଭୁ, ମୋତେ ସୁସ୍ଥତା ଦିଅ, ପ୍ରାର୍ଥନା କରୁଛୁ। ପୁଣି ବିବାହ ପାଇଁ ପ୍ରାର୍ଥନା କଲେ କିପରି ପ୍ରାର୍ଥନା କରୁଛୁ? ପ୍ରଭୁ, ମୋର ବିବାହର ବୟସ ହେଇଗଲା, ଅନେକ ଦିନ ହେଲା ମୁଁ ବିବାହ ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ମୋର ବିବାହ ପାଇଁ ଉତ୍ତମ ପାତ୍ରୀ ବା ପାତ୍ର ମିଳୁନାହାନ୍ତି, ମୋର ବିବାହ ପାଇଁ ବ୍ୟବସ୍ଥା ହେଇପାରୁନାହିଁ, ଦୟାକରି ମୋର ବିବାହ ପାଇଁ ମୋତେ ଆଶୀର୍ବାଦ କର। ଏହିପରି ଆମେ ପ୍ରାର୍ଥନା କରୁଛୁ। ତେବେ ଆଜିର ବାକ୍ୟ ଅନୁସାରେ ଆମମାନଙ୍କୁ ଆମର ପ୍ରାର୍ଥନାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ତେବେ ପ୍ରାର୍ଥନାକୁ କିପରି ପରିବର୍ତ୍ତନ କରିବା? ପ୍ରାର୍ଥନା ତ କରୁଛୁ ଆମର ଆବଶ୍ୟକତା ପାଇଁ, ପୁଣି ପ୍ରାର୍ଥନାକୁ କିପରି ପରିବର୍ତ୍ତନ କରିବା? ତେବେ ବାକ୍ୟରେ କ'ଣ ଲେଖାଯାଏ? ତୁମେମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେସବୁ ପାଇଅଛ ବୋଲି ବିଶ୍ୱାସ କର, ସେଥିରେ ସେସବୁ ପାଇବ। ପାଇଅଛୁ ବୋଲି କିପରି ବିଶ୍ୱାସ କରିବା? ଆମେ ତ ପାଇନୁ, କିନ୍ତୁ ପାଇଅଛୁ ବୋଲି କିପରି ବିଶ୍ୱାସ କରିବା? ଏଇ ଯୋଉ ପାଇଅଛୁ ବୋଲି ବିଶ୍ୱାସ କରିବା, ଏଇ ବିଶ୍ୱାସକୁ ମଧ୍ୟ ଆମେ ଯୀଶୁଙ୍କ ଠାରୁ ଶିଖିବା। ଯୋହନ ତାର 6 ପର୍ବ 1 ପଦରୁ 13 ପଦ ଯଦି ଦେଖିବା, ସେଠି ଲେଖାଯାଏ, ପାଞ୍ଚଟି ରୋଟି ଓ ମାଛ ଦୁଇଟିକୁ କିପରି 5000 ଲୋକ ଖାଇଲେ। 5000 ଲୋକ ଥିଲେ, କିନ୍ତୁ ଯୀଶୁଙ୍କ ପାଖରେ କେବଳ ପାଞ୍ଚଟି ରୋଟି ଏବଂ ମାଛ ଦୁଇଟି ଥିଲା। ସେ କହିଲେ ଶିଷ୍ୟମାନଙ୍କୁ, ଲୋକମାନଙ୍କୁ ଧାଡ଼ି ଧାଡ଼ିରେ ବସାଇ ଦିଅ। ଲୋକମାନେ ଧାଡ଼ି ଧାଡ଼ିରେ ବସିଗଲେ, ଶିଷ୍ୟମାନେ ସେମାନଙ୍କୁ ଧାଡ଼ି ଧାଡ଼ିରେ ବସାଇ ଦେଲେ। କିନ୍ତୁ ମନେ ରଖିବା, ପ୍ରଭୁଙ୍କର ପାଖରେ, ଯୀଶୁଙ୍କ ପାଖରେ କେବଳ ପାଞ୍ଚଟି ରୋଟି ଏବଂ ଦୁଇଟି ମାଛ ଅଛି। ଖାଇବା ପାଇଁ 5000 ଲୋକ ଅଛି। କଳ୍ପନା କରିବା ଯେ 5000 ଲୋକ କିପରି ଖାଇବେ ପାଞ୍ଚଟି ରୋଟି ଏବଂ ମାଛ ଦୁଇଟି? ପ୍ରଭୁ କ'ଣ କଲେ? ପ୍ରଭୁ ଧନ୍ୟବାଦ ଦେଲେ, ସଦାପ୍ରଭୁଙ୍କୁ ଧନ୍ୟବାଦ ଦେଲେ ଏବଂ ସେଇ ପାଞ୍ଚଟି ରୋଟି ଏବଂ ମାଛ ଦୁଇଟିକୁ ସେଇ 5000 ଲୋକକୁ ବାଣ୍ଟିବା ପାଇଁ ଦେଇଦେଲେ। ଆଉ 5000 ଲୋକ ସେଇ ପାଞ୍ଚଟି ରୋଟି ଏବଂ ମାଛ ଦୁଇଟି ଖାଇ ପରିତୃପ୍ତ ହେଲେ, ଆଉ ଅନେକ ବଳିଗଲା। ତେବେ ଆମେ ଦେଖୁଛୁ ଯେ ପ୍ରଭୁ ପ୍ରାର୍ଥନା କଲେ ନାହିଁ, ପ୍ରାର୍ଥନା କରିନାହାନ୍ତି। ପ୍ରଭୁ କ'ଣ କଲେ? ଧନ୍ୟବାଦ ଦେଲେ। ମନେ ରଖିବା, ଏପର୍ଯ୍ୟନ୍ତ ତାଙ୍କର ଜୀବନରେ ଆଶ୍ଚର୍ଯ୍ୟ କର୍ମ ହୋଇନାହିଁ, କେବଳ ପାଞ୍ଚଟି ରୋଟି ଏବଂ ମାଛ ଦୁଇଟି ଅଛି। କିନ୍ତୁ ଯୀଶୁଖ୍ରୀଷ୍ଟ କ'ଣ କଲେ? ଧନ୍ୟବାଦ ଦେଲେ ପ୍ରଭୁ। ଯେଉଁ କାର୍ଯ୍ୟ, ଯେଉଁ ଆଶ୍ଚର୍ଯ୍ୟ କର୍ମ ହେବା ପାଇଁ ଯାଉଅଛି, ସେଥିପାଇଁ ଆଡଭାନ୍ସ ଧନ୍ୟବାଦ ଦେଲେ। ଏଇଟା କ'ଣ କୁହାଯାଏ? ଆଡଭାନ୍ସ ଲେଭେଲ ଅଫ ଫେଥ୍। ମାନେ କ'ଣ? ଯେଉଁ କାର୍ଯ୍ୟ ହେଇନାହିଁ, ସେଥିପାଇଁ ଧନ୍ୟବାଦ ଦେଲେ। କାହିଁକି? କାରଣ ସେ ଜାଣିଥିଲେ, ତାଙ୍କ ପାଖରେ 100% ସେ ବିଶ୍ୱାସ କରନ୍ତି ଯେ ନିଶ୍ଚିତ ଭାବରେ ମୋର ପ୍ରାର୍ଥନାର ଉତ୍ତର ମୁଁ ପାଇବି, ପ୍ରାର୍ଥନା ନିଶ୍ଚିତ ଭାବରେ ଗ୍ରାହ୍ୟ ହେବ ଆଉ ପ୍ରତ୍ୟେକ ଜିନିଷ ଯାହା ମୁଁ କହିଅଛି, ଯାହା ମୁଁ ଆବଶ୍ୟକତା କରୁଛି, ପ୍ରତ୍ୟେକ ବିଷୟ ପାଇବି। ତ ଆମର ପ୍ରାର୍ଥନା ମଧ୍ୟ ସେହିପରି ପରିବର୍ତ୍ତନ କରିବାକୁ ପଡ଼ିବ। ଆମେ ଯେଉଁ ପ୍ରାର୍ଥନା କରୁଛୁ, ସେଇ ପ୍ରାର୍ଥନାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆଜିର ବାକ୍ୟ ଅନୁସାରେ, ବାକ୍ୟରେ କୁହାଯାଏ, ଯାହା ତୁମେ ପ୍ରାର୍ଥନା କର, ମାଗ, ପାଇଅଛି ବୋଲି ବିଶ୍ୱାସ କର। ତ ଆମେ ସେଇ ବିଶ୍ୱାସ କିପରି ଦେଖାଇବା ପ୍ରଭୁଙ୍କୁ? ଆମେ ସେ ବିଶ୍ୱାସ କିପରି ଦେଖାଇବା ଯେ ଆମ ପ୍ରାର୍ଥନାକୁ ଆମେ ପରିବର୍ତ୍ତନ କରିବା। କିପରି ପ୍ରାର୍ଥନା କରିବା? ମନେ କରାଯାଉ ଆମେ ଘର ପାଇଁ ପ୍ରାର୍ଥନା କରିବା, ତାହେଲେ କିପରି ପ୍ରାର୍ଥନା କରିବା? ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା, ଆଡଭାନ୍ସ ଧନ୍ୟବାଦ ଦେବା ଯେ ପ୍ରଭୁ, ମୋର ଘର ହୋଇସାରିଛି, ମୋର ଘର ବହୁତ ସୁନ୍ଦର ହେଇଯାଇଛି, ମୋର ଘର ମୋର ଆଶା ଠାରୁ ଅଧିକ ସୁନ୍ଦର ହେଇଯାଇଛି, ମୋର ଘର ପାଇଁ ଯାହା ଆବଶ୍ୟକତା, ପ୍ରତ୍ୟେକ ଆବଶ୍ୟକତା ପୂର୍ଣ୍ଣ କରିଅଛ, ମୋର ଘର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି, ସେଥିପାଇଁ ଧନ୍ୟବାଦ। ଏହିପରି ଆମେ ପ୍ରାର୍ଥନା କରିବା ଦରକାର। ମନେ କରାଯାଉ ଜଣେ ଚାକିରି ପାଇଁ ପ୍ରାର୍ଥନା କରୁଛୁ, ତାହେଲେ କ'ଣ ଆମେ ପ୍ରାର୍ଥନା କରିବା? ପ୍ରଭୁ, ଧନ୍ୟବାଦ କରୁଛି, ପ୍ରଭୁ, ଧନ୍ୟବାଦ କରୁଛି ଯେ ମୋର ଯୋଗ୍ୟତା ଠାରୁ ଅଧିକ ତୁମେ ଚାକିରି ଦେଇଅଛ, ମୋର ପ୍ରତ୍ୟେକ ଆବଶ୍ୟକତାକୁ ତୁମେ ଜାଣି ମୋର ଚାକିରି, ଉତ୍ତମ ଚାକିରି ମୋତେ ଦେଇଅଛ, ଧନ୍ୟବାଦ କରୁଛି। ଯାହା ମୁଁ ଆଶା କରିନଥିଲି, ସେହିପରି ଚାକିରି ମୁଁ ପାଇଅଛି, ଧନ୍ୟବାଦ କରୁଛି। ସେଥିପାଇଁ ଆମେ ଧନ୍ୟବାଦ ଦେବା। ମନେ କରାଯାଉ ଆମେ ବିବାହ ପାଇଁ ପ୍ରାର୍ଥନା କରିବା, ତାହେଲେ ଆମେ କ'ଣ ପ୍ରାର୍ଥନା କରିବା? ପ୍ରଭୁ, ମୋର ଆବଶ୍ୟକତା ଅନୁସାରେ ତୁମେ ଯୋଗାଇ ଅଛ, ମୋର ଆବଶ୍ୟକତା ଅନୁସାରେ ତୁମେ ପାତ୍ର କି ପାତ୍ରୀ ଯୋଗାଇ ଅଛ ବିବାହ ହେବା ନିମନ୍ତେ, ପୁଣି ବିବାହ ପାଇଁ ଯାହା ଦରକାର ଅଛି, ପ୍ରତ୍ୟେକ ଆବଶ୍ୟକତା ତୁମେ ପୂର୍ଣ୍ଣ କରୁଅଛ ପିତା। ଏହିପରି ଆମେ ପ୍ରାର୍ଥନା କରିବା, ଧନ୍ୟବାଦ ଦେବା। ଜଣେ ଯଦି ସୁସ୍ଥତା ପାଇଁ ପ୍ରାର୍ଥନା କରୁଛି, ତାହେଲେ ସେ କିପରି ପ୍ରାର୍ଥନା କରିବ? ସେ ପ୍ରାର୍ଥନା କରିବା ଦରକାର, ପ୍ରଭୁ, ଯାହା ବି ସେ ରୋଗରେ ଆକ୍ରାନ୍ତ ଅଛି, ସେ ରୋଗରୁ ମୁଁ ସୁସ୍ଥତା ପାଇଅଛି, ମୁଁ ଆରୋଗ୍ୟ ଲାଭ କରିଅଛି, ସେ ରୋଗ ମୋ ଠାରେ ନାହିଁ, ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ପାଇଅଛି। ହୁଏତ ସେ ବର୍ତ୍ତମାନ ବି ସେ ଯନ୍ତ୍ରଣାକୁ ଅନୁଭବ କରୁଥିବ, କିନ୍ତୁ ସେ ମନେ ମନେ ପ୍ରଭୁଙ୍କୁ, ମାନେ ସେ ମନେ ମନେ ଭାବିବାର ଅଛି ଯେ ମୁଁ ସେ ରୋଗରୁ ସୁସ୍ଥ ହେଇସାରିଛି, ଆଉ ସେଇଥିପାଇଁ ସେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି। ଏଇ ଯୋଉ ଫେଥକୁ, ଏଇ ଯୋଉ ବିଶ୍ୱାସକୁ କ'ଣ କୁହାଯାଏ? ଆଡଭାନ୍ସ ଲେଭେଲ ଅଫ ଫେଥ୍। ତେବେ ଆମର ପ୍ରାର୍ଥନାକୁ ଆମେ ଆଡଭାନ୍ସ ଲେଭେଲରେ ରଖିବାର ଅଛି, ଆଡଭାନ୍ସ ଲେଭେଲ ଅଫ ଫେଥ୍ ରଖିବାର ଅଛି, ତାହେଲେ ଆମର ନିଶ୍ଚିତ ଭାବରେ ଆମ ପ୍ରାର୍ଥନାର ଉତ୍ତର ଆମେ ପାଇପାରିବା। ତେବେ ପ୍ରଭୁଙ୍କ ଠାରୁ ଆମେ ଶିଖୁଛୁ ଯେ କିପରି ଆମେ ଆମର କାର୍ଯ୍ୟ ହେବା ପୂର୍ବରୁ ଆମେ ଧନ୍ୟବାଦ। ସେଥିପାଇଁ ଆମର ପ୍ରାର୍ଥନାକୁ ମଧ୍ୟ ଆମେ ପରିବର୍ତ୍ତନ କରିବା। ଆମେ ଯାହା ପ୍ରାର୍ଥନାରେ ମାଗିବାକୁ ଇଚ୍ଛା କରୁଛୁ, ତାହା ପାଇଅଛୁ ବୋଲି ବିଶ୍ୱାସ କରି ଆମେ ଧନ୍ୟବାଦ ଦେବା, ଆଉ ନିଶ୍ଚିତ ଭାବରେ ଆମର ପ୍ରାର୍ଥନାର ଉତ୍ତର ଆମେ ପାଇପାରିବା। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ଦୟାମୟ ସ୍ୱର୍ଗସ୍ଥ ପିତା ଈଶ୍ୱର, ତୁମର ପବିତ୍ର ନାମର ପ୍ରଶଂସା ଓ ଧନ୍ୟବାଦ ହେଉ। ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ କରୁଅଛୁ ପିତା। ପୁଣି ଏ ବାକ୍ୟକୁ ବୁଝିବା ନିମନ୍ତେ ଆମମାନଙ୍କୁ ଜ୍ଞାନ ବୁଦ୍ଧି ଦେଇଥିବାରୁ ଧନ୍ୟବାଦ କରୁଅଛୁ ପ୍ରଭୁ। ଆଜିର ବାକ୍ୟ ପ୍ରକାରେ ଆମେ ଯେପରି ପ୍ରାର୍ଥନା କରିବାକୁ ଶିଖିବୁ, ସେଥିପାଇଁ ପ୍ରଭୁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମର ସେଇ ସ୍ୱର୍ଗୀୟ ବିଷୟ ବୁଝିବା ପାଇଁ ପ୍ରଭୁ ଆମମାନଙ୍କୁ ସ୍ୱର୍ଗୀୟ ଜ୍ଞାନରେ ପ୍ରଦାନ କରିଅଛ, ଧନ୍ୟବାଦ କରୁଛୁ ପିତା ସେଥିପାଇଁ। ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଅଛୁ ପିତା, ଯେଉଁମାନେ ରୋଗରେ ପୀଡ଼ିତ ଏବଂ ଶଯ୍ୟାଶାୟୀ ଅଟନ୍ତି, ସେମାନଙ୍କୁ ତୁମର ପବିତ୍ର ବାକ୍ୟ ମାଧ୍ୟମରେ ସେମାନଙ୍କୁ ସ୍ପର୍ଶ କର। ଯୀଶୁଙ୍କ ନାମରେ ସେମାନଙ୍କୁ ସୁସ୍ଥତା ଦିଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଏତେବେଳେ ଯେଉଁମାନେ ବିବାହ ପାଇଁ ଚିନ୍ତିତ ଅଛନ୍ତି ପିତା, ସେମାନଙ୍କର ବିବାହ ପାଇଁ ଉତ୍ତମ ପାତ୍ର ପାତ୍ରୀ ଯୋଗାଇ ଦିଅ। ପୁଣି ବିବାହ ପାଇଁ ପ୍ରତ୍ୟେକ ଆବଶ୍ୟକତା ତୁମେ ପୂର୍ଣ୍ଣ କର। ପୁଣି ତାଙ୍କର ବିବାହ ହେବା ପାଇଁ ତୁମେ ପ୍ରଚୁର ରୂପେ ଆଶୀର୍ବାଦ କର ପ୍ରଭୁ। ଯେତେବେଳେ ଯେଉଁମାନେ ଚାକିରି ପାଇଁ ବ୍ୟତିବ୍ୟସ୍ତ ଅଛନ୍ତି ପିତା, ସେମାନଙ୍କର ଆବଶ୍ୟକତା ଅନୁସାରେ ସେମାନଙ୍କୁ ଚାକିରି ଯୋଗାଇ ଦିଅ। ପାଠ ପଢୁଥିବା ପୁଅ ଝିଅ ପାଇଁ ମାଗୁଛୁ ପିତା, ସେମାନଙ୍କୁ ଉତ୍ତମ ଜ୍ଞାନ ବୁଦ୍ଧି ଦେଇ ତୁମେ ଆଶୀର୍ବାଦ କର ପିତା। ଆଗାମୀ ପରୀକ୍ଷାରେ ସେମାନେ ଯେପରି ଉତ୍ତମ ନମ୍ବର ରଖି ପାସ୍ ହେବେ, ସେଥିପାଇଁ ପ୍ରଭୁ ତୁମେ ସେମାନଙ୍କୁ ଆଶୀର୍ବାଦ କର। ଯେତେବେଳେ ଛୋଟ ଶିଶୁମାନଙ୍କ ପାଇଁ ମାଗୁଛୁ ପିତା, ଏହି ଥଣ୍ଡା ସମୟରେ ପ୍ରଭୁ ଥଣ୍ଡା ଜନିତ ରୋଗରୁ ସେମାନଙ୍କୁ ରକ୍ଷା କର। ସେମାନଙ୍କୁ ଶାରୀରିକ, ମାନସିକ ଓ ଆତ୍ମିକ ଭାବରେ ବୃଦ୍ଧି ପାଇବା ପାଇଁ ତୁମେ ସାହାଯ୍ୟ କର। ଯେଉଁମାନେ ଯେତେବେଳେ ଚିନ୍ତିତ ଅଛନ୍ତି, ସେମାନଙ୍କର ଚିନ୍ତାର ଭାରକୁ ତୁମ ଚରଣରେ ସମର୍ପିତ କରୁଛୁ ପିତା। ସେମାନଙ୍କ ଚିନ୍ତାର ଭାରକୁ ତୁମେ ନିଅ।
ଆଜି ଯେଉଁମାନଙ୍କର ଜନ୍ମଦିନ ଅଛି ପିତା, ସେମାନଙ୍କୁ ତୁମେ ପ୍ରଚୁର ରୂପେ ଆଶୀର୍ବାଦ କର। ଏ ବର୍ଷ ଯେପରି ତାଙ୍କର ପାଇଁ ଉତ୍ତମ ହେବ, ସେଥିପାଇଁ ପ୍ରଭୁ ତୁମେ ସାହାଯ୍ୟ କର। ପ୍ରଭୁ, ଆଗାମୀ ଦିନରେ ଆହୁରି ଅନେକ ବିଷୟ ଆମେ ଯେପରି ଆଲୋଚନା କରି ବୁଝିପାରିବୁ, ସେଥିପାଇଁ ପ୍ରଭୁ ତୁମେ ସାହାଯ୍ୟ କର। ଆଜିର ବାକ୍ୟ ନିମନ୍ତେ, ପୁଣି ପ୍ରତ୍ୟେକ ବିଷୟ ନିମନ୍ତେ ଧନ୍ୟବାଦ କରୁଛୁ। ପ୍ରତ୍ୟେକ ପ୍ରାର୍ଥନାର ଉତ୍ତର ଆମେ ପାଇସାରିଛୁ। ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଯୀଶୁ।